ହାଇ ସାଙ୍ଗମାନେ, ଯଦି ଆପଣଙ୍କର କୌଣସି ଭେହିକିଲ୍ ବା ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ସରିଯାଇଛି ବା ସରିଯାଇଥିବା ଫିଟନେସ୍ ସାର୍ଟିଫିକେଟ୍କୁ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ କିପରି ମୋବାଇଲରେ ନିଜ ଗାଡ଼ିର ସରିଯାଇଥିବା ଫିଟନେସ୍ ସାର୍ଟିଫିକେଟ୍କୁ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିବେ ବା ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ବାନ୍ଧିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଏହି ଭିଡ଼ିଓର ଲାଷ୍ଟରେ ଆପଣ କିପରି ଗାଡ଼ିର ଫିଟନେସ୍ ଇନ୍ସପେକ୍ସନ୍ ପାଇଁ ବା ଗାଡ଼ିର ଯାଞ୍ଚ କରିବା ପାଇଁ ସ୍ଲଟ୍ ବୁକିଂ କରିବେ, ତାହା ମଧ୍ୟ ସ୍ଲଟ୍ ବୁକିଂ କରି ଦେଖେଇବି। ନମସ୍କାର ସାଙ୍ଗମାନେ, ମୁଁ ଜିତେନ୍ଦ୍ର, ଆପଣ ଦେଖୁଛନ୍ତି ଏ ଡିଜିଟାଲ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମନେ ରଖନ୍ତୁ, କୌଣସି ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ରିନ୍ୟୁଆଲ୍ କରିବା ପାଇଁ ବା ଫିଟନେସ୍ ସାର୍ଟିଫିକେଟ୍ର ଟଙ୍କା ବାନ୍ଧିବା ପାଇଁ ହେଲେ ପ୍ରଥମ ଗାଡ଼ିର ଇନ୍ସୁରାନ୍ସ ଥିବା ନିହାତି ଦରକାର। ଦ୍ୱିତୀୟ, ଗାଡ଼ିର ଟ୍ୟାକ୍ସ ଅପ୍ ଟୁ ଡେଟ୍ ଥିବା ନିହାତି ଦରକାର। ଫିଟନେସ୍ ସାର୍ଟିଫିକେଟ୍ ରିନ୍ୟୁଆଲ୍ ପାଇଁ ଆବଶ୍ୟକ ଡକୁମେଣ୍ଟ ହେଉଛି ଗାଡ଼ିର RC book, insurance copy, pollution copy, fitness renewal payment receipt, appointment slot booking copy। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ରିନ୍ୟୁଆଲ୍ ବା ଆପ୍ଲାଏ କରିବା ପାଇଁ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ କ୍ରୋମ୍କୁ ଓପେନ୍ କରି ପରିବହନ ସେବା ଲେଖି ସର୍ଚ୍ଚ କରନ୍ତୁ। ୱେବସାଇଟ୍ର ଲିଙ୍କ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଛି, ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ପହଞ୍ଚି ପାରିବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଷ୍ଟେଟ୍ ବା ରାଜ୍ୟର ନାମକୁ ସିଲେକ୍ଟ କରନ୍ତୁ। ବାହନ ସିଟିଜେନ୍ ସର୍ଭିସ୍ ପେଜ୍ଟି ଓପେନ୍ ହୋଇଯିବ। ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଗାଡ଼ିର ପୁରା ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ ଫର୍ ଫିଟନେସ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଏହିପରି ଗୋଟିଏ ପପଅପ୍ ଶୋ କରିବ। ଯଦି ପଢ଼ିବାକୁ ଚାହୁଁଛନ୍ତି, ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। "I have read the page carefully" ସାଇଡ଼୍ରେ ଟିକ୍ ମାର୍କ କରିବା ପାଇଁ ଦେଇଛି, ସେଠାରେ ଟିକ୍ ମାର୍କ କରନ୍ତୁ। ତଳକୁ ଟିକେ ସ୍କ୍ରଲ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଫିଟନେସ୍ ଫିସ୍ ଲେଖା ଅଛି। ତଳେ ଆପଣଙ୍କର ଭେହିକିଲ୍ ବା ଗାଡ଼ିର ନମ୍ବରଟି ଶୋ କରିବ। ଏଠାରେ ଆପଣଙ୍କର ଆର୍ସି କାର୍ଡ଼ରେ ଲେଖାଥିବା ଗାଡ଼ିର ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟି ଅକ୍ଷର ଏଠାରେ ଲେଖନ୍ତୁ। ଭେରିଫାଏ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଗାଡ଼ିରେ ଲିଙ୍କ ଥିବା ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଶୋ କରିବ। ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯଦି ଓଟିପିଟି ଆପଣଙ୍କ ମୋବାଇଲକୁ ଆସିନାହିଁ, ତେବେ ରିଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ମୋବାଇଲକୁ ଆସିଥିବା ଚାରୋଟି ଅକ୍ଷରର ଓଟିପିଟି ଏଠାରେ ଲେଖନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଗାଡ଼ିର ଓନର ଡିଟେଲ୍ସ ଶୋ କରିବ। ତଳକୁ latest tax details, insurance details show କରିବ। ଏଠାରେ ଫିଟନେସ୍ ରିନ୍ୟୁଆଲ୍ ଅପସନ୍ ଜାଗାରେ ଆପଣଙ୍କୁ with state, other state show କରିବ। ଯଦି ଗାଡ଼ିର ଫିଟନେସ୍ ଆପଣଙ୍କ ଷ୍ଟେଟ୍ରେ କରିବାକୁ ଚାହୁଁଛନ୍ତି, ତେବେ ୱିଥିନ୍ ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଗାଡ଼ିର ଫିଟନେସ୍ ଅଦର ଷ୍ଟେଟ୍ରେ ବା ଅନ୍ୟ ରାଜ୍ୟରେ କରିବାକୁ ଚାହୁଁଛନ୍ତି, ତେବେ ଅଦର ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ କେଉଁ ଆର୍ଟିଓ ଅଫିସ୍ ଦ୍ୱାରା ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ଟି କରିବାକୁ ଚାହୁଁଛନ୍ତି, ସେହି ଆର୍ଟିଓ ଅଫିସଟି ସିଲେକ୍ଟ କରନ୍ତୁ। ତାପରେ କାଲକୁଲେଟ୍ ଫିସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଗାଡ଼ିଟି କୌଣସି ଫୋର୍ ହ୍ୱିଲର ହୋଇଥିବ, ତେବେ 600 ଟଙ୍କା ଶୋ କରିବ ଓ ଯଦି ହେଭି ଭେହିକିଲ୍ ମାନେ ବସ୍, ଟ୍ରକ୍ ଇତ୍ୟାଦି ହୋଇଥିବ, ତେବେ 800 ଟଙ୍କା ଶୋ କରିବ। ଫିସ୍ଟି ପେ କରିବା ପାଇଁ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ପେମେଣ୍ଟ ଗେଟୱେ ପେଜ୍ଟି ଓପେନ୍ ହୋଇଯିବ। ସିଲେକ୍ଟ ପେମେଣ୍ଟ ଗେଟୱେ ଉପରେ କ୍ଲିକ୍ କରି ଆଇଏଫ୍ଏମ୍ଏସ୍ ଉପରେ କ୍ଲିକ୍ କରନ୍ତୁ। "I agree term and condition" ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଏଇ ଚାଲାଣ ଡିଟେଲ୍ସ ଶୋ କରିବ। ତଳକୁ ଆସିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ପେଜ୍ଟି ପଳେଇ ଆସିବ। ଏଠି ଆପଣ all bank, debit card, net banking, UPI ଇତ୍ୟାଦି ମାଧ୍ୟମରେ ପେମେଣ୍ଟଟି କରିପାରିବେ। ମୁଁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟଟି କରିବି। ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟଟି କରିପାରିବେ। ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କକୁ ସିଲେକ୍ଟ କରିବେ। ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରି ଏଠି ଶୋ କରୁଥିବା କ୍ୟାପଚା କୋଡ଼କୁ ଏଠାରେ ଲେଖନ୍ତୁ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। ରିଟେଲ୍ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରି ପେ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠି Net banking user ID, password ଏବଂ OTP ଦେଇ ପେମେଣ୍ଟଟି କମ୍ପ୍ଲିଟ୍ କରିଦେଉଛି। ଆପଣ ମଧ୍ୟ ପେମେଣ୍ଟଟି କରିନେବେ। ପେମେଣ୍ଟଟି କରିସାରିବା ପରେ ପେମେଣ୍ଟ ଡନ୍ ସକ୍ସେସଫୁଲି ଶୋ କରିବ। 60 ସେକେଣ୍ଡ ଅପେକ୍ଷା କରିନେବେ, ଚାଲାଣ ସକ୍ସେସଫୁଲି ହୋଇଯିବ। କିଛି ସମୟ ଅପେକ୍ଷା କରିବା ପରେ ଫିଟନେସ୍ ଫିସ୍ ରିସିପ୍ଟଟି ଜେନେରେଟ୍ ହୋଇଯିବ। ପ୍ରିଣ୍ଟ ଉପରେ କ୍ଲିକ୍ କରି କପିଟି ପ୍ରିଣ୍ଟ ବା ସେଭ୍ କରି ଡାଉନଲୋଡ୍ କରିପାରିବେ। ଗାଡ଼ିର ଫିଟନେସ୍ ଯାଞ୍ଚ ସ୍ଲଟ୍ ବୁକିଂ କରିବା ପାଇଁ ତଳେ ବୁକ୍ ଆପଏଣ୍ଟମେଣ୍ଟ ଲେଖା ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ରିସିପ୍ଟରେ ଲେଖାଥିବା ଆପ୍ଲିକେସନ୍ ନମ୍ବରଟି ଶୋ କରିବ। ଗେଟ୍ ୟୁଜର ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏହିପରି ପପଅପ୍ଟି ଶୋ କରିବ। ତଳକୁ ଟିକେ ଆସି ଏଠାରେ କ୍ଲିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଓନର ଡିଟେଲ୍ସ ଶୋ କରିବ। ତଳେ ଗାଡ଼ିର ଫିଟନେସ୍ ଯାଞ୍ଚ କେଉଁଠାରେ ହେବ, ଲୋକେସନ୍ ବା ଆଡ୍ରେସ୍ ଶୋ କରିବ। ତଳେ ବୁକ୍ ଆପଏଣ୍ଟମେଣ୍ଟ ପେନାଲ ଲେଖା ଅଛି। ସିଲେକ୍ଟ ଆପଏଣ୍ଟମେଣ୍ଟ ଡେଟ୍ ଉପରେ କ୍ଲିକ୍ କରିବେ। ଏଠାରେ ରେଡ୍ କଲର୍ର ମାନେ ହେଉଛି ହଲିଡେ ବା ଛୁଟି ଦିନ। ଅରେଞ୍ଜ କଲର୍ର ମାନେ ହେଉଛି ସେଇ ଡେଟ୍ରେ ସ୍ଲଟ୍ ବୁକିଂ ସରିସାରିଛି ବା ହୋଇସାରିଛି। ବ୍ଲୁ କଲର୍ର ମାନେ ହେଉଛି ସ୍ଲଟ୍ ଆଭେଲେବଲ୍ ଅଛି। ଆପଣ ବ୍ଲୁ କଲର୍ରେ ଲେଖାଥିବା ଡେଟ୍ ଗୁଡ଼ିକ ସିଲେକ୍ଟ କରି ଆପଣଙ୍କର ସ୍ଲଟ୍ ବୁକିଂ କରିପାରିବେ। ଆପଣ ଯେଉଁ ତାରିଖରେ ଗାଡ଼ି RTO ଅଫିସରେ ଯାଞ୍ଚ କରାଇବାକୁ ଚାହୁଁଛନ୍ତି, ସେଇ ତାରିଖଟି ସିଲେକ୍ଟ କରିନେବେ। ଶୋ ସ୍ଲଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। Selected date, time, available seat show କରିବ। ଏକ୍ସନ୍ ଉପରେ କ୍ଲିକ୍ କରିବେ। ବୁକ୍ ୟୁଜର ଡିଟେଲ୍ସ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକିଂ ହୋଇଯିବ। ଆପ୍ଲିକେସନ୍ ନମ୍ବର ଶୋ କରିବ। ଓକେ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରି କପି ବାହାର କରିବେ ବା ଡାଉନଲୋଡ୍ କରିପାରିବେ। ଆବଶ୍ୟକ ଡକୁମେଣ୍ଟ ସହିତ ବୁକିଂ କରିଥିବା ଡେଟ୍ରେ ଆପଣଙ୍କର ଗାଡ଼ିକୁ ନେଇ RTO ଅଫିସକୁ ଗଲେ MVIଙ୍କ ଦ୍ୱାରା ଯାଞ୍ଚ କରାଯିବ। ଯାଞ୍ଚ ହୋଇସାରିବା ପରେ ଗାଡ଼ିର ସବୁକିଛି ଓକେ ଥିଲେ ଫିଟନେସ୍ ରିନ୍ୟୁଆଲ୍ ଆପ୍ରୁଭଡ ହୋଇଯିବ। ପୁଣି ଫିଟନେସ୍ ସାର୍ଟିଫିକେଟଟି କିପରି ଅନଲାଇନରେ ଡାଉନଲୋଡ୍ କରିବେ, ଏହି ଭିଡ଼ିଓଟି ଦେଖନ୍ତୁ। ନିଜ ମୋବାଇଲରେ ଅତି ସହଜରେ ଫିଟନେସ୍ ସାର୍ଟିଫିକେଟଟି ଡାଉନଲୋଡ୍ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।